ସିଏମସିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ମୂଲ୍ୟ କେତେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସିଏମସି କମିଶନର। ଜନ ଅଭିଯୋଗ ଶୁଣାଣିକୁ ଆସୁନାହାନ୍ତି ସିଏମସି କମିଶନର। କେବଳ ଜନଶୁଣାଣି ନୁହେଁ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅନେକ ସମୟରେ ଜନଶୁଣାଣି ଅଭିଯୋଗକୁ ଶୁଣୁନାହାନ୍ତି କିମ୍ବା ଆସୁନାହାନ୍ତି। ଏବେ କ'ଣ ସିଏମସି ବିଜେଡି ଚାପରେ? କ'ଣ ସିଏମସିରେ କାମ କରୁନି କି ଡବଲ ଇଞ୍ଜିନ ସରକାର ବା ଲୋକଙ୍କ ନିୟମର ସରକାର? ତେବେ ଚାଲନ୍ତୁ ଦେଖିବା। ଜନ ଅଭିଯୋଗ ଶୁଣାଣିରେ ସିଏମସି କମିଶନର କିରଣଦୀପ କୌର ସହେତାଙ୍କ ଦେଖା ମିଳୁନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସିଏମସି କମିଶନର କିରଣଦୀପ କୌର ସହେତା। କେବଳ କମିଶନର ନୁହନ୍ତି, ସୋମବାର ଜନ ଅଭିଯୋଗ ଶୁଣାଣିରେ ଅନେକ ଅଧିକାରୀ ଅନୁପସ୍ଥିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ସୋମବାର ଲୋକଙ୍କ ସୁବିଧା ସୁଯୋଗକୁ ବୁଝିବା ପାଇଁ ସରକାରୀ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିର ବ୍ୟବସ୍ଥା କରାଯାଇଛି। ହେଲେ ଏ ନିୟମ କଟକ ମହାନଗର ନିଗମରେ କାମ କରୁନି। ସୋମବାର ଜନ ଅଭିଯୋଗ ଶୁଣାଣିରେ ଅଧିକାଂଶ ସମୟରେ ସିଏମସି କମିଶନର ଓ ଅନ୍ୟାନ୍ୟ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ଯାହାର ସମ୍ପୂର୍ଣ୍ଣ ସତ୍ୟତା ପ୍ରମାଣିତ ହେଉଛି ସୂଚନା ଅଧିକାର ଆଇନରୁ। ତେବେ ସିଏମସିରେ ଅଧିକାରୀମାନଙ୍କ ମନମାନି ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ପଛରେ କାହାର ଚାପ ଓ ଛତ୍ରଛାୟା ରହୁଛି, ତାହାକୁ ନେଇ ବର୍ତ୍ତମାନ ଉଠୁଛି ପ୍ରଶ୍ନ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାରୀ। କମିଶନରଙ୍କ ସୋମବାର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେବାକୁ ଆସିଥିଲି। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସୋମବାର, ପ୍ରତି ସୋମବାରରେ ଅଧିକାରୀମାନଙ୍କ ଉପସ୍ଥିତିରେ ଯେଉଁମାନେ ଅଭିଯୋଗ କରିବା କଥା ଅଭିଯୋଗ କରିବେ। କଟକ ମହାନଗର ନିଗମରେ ପ୍ରକୃତରେ କମିଶନର କୌଣସି ଅଭିଯୋଗ ପ୍ରକୋଷ୍ଠ ଯେଉଁ ହେଉଛି, କୌଣସି ଅଭିଯୋଗ ଦିନ ରହୁନାହାନ୍ତି। ବିଭାଗୀୟ ଅଧିକାରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଯେଉଁ ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା ପରିଲକ୍ଷିତ ହେଇଛି, ଯାହାଦ୍ୱାରା ମଧ୍ୟ ଏହାର ସୂଚନା ଅଧିକାର ଆଇନ ମଧ୍ୟ ତଥ୍ୟ ମାଗୁଛି, ତା ତଥ୍ୟ ମଧ୍ୟ ମିଳୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ସିଏମସିର ଅଧିକାରୀ, କମିଶନର ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ୟା ବାବଦରେ ମଧ୍ୟ ଆମେ ଯେଉଁ ସୂଚନା ଅଧିକାର ଆଇନ ତଥ୍ୟ ମାଗିଛୁ, ତଥ୍ୟ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମିଶନର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରାଯିବ। ଦେଖନ୍ତୁ, ସରକାର ତ କହିଲେ ଯେକୌଣସି ବୈଠକ ଥିଲେ ମଧ୍ୟ ସୋମବାର ଅଭିଯୋଗ ପ୍ରକୋଷ୍ଠରେ ଅଧିକାରୀମାନେ ଉପସ୍ଥିତ ରହିବେ, କିନ୍ତୁ କଟକ ମହାନଗର ନିଗମରେ ତା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ସେଟା ତ ଆମେ କହିପାରିବାନି ଅଧିକାରୀ କାହା ଚାପରେ ରହିଛନ୍ତି, କ'ଣ ରହିଛି। ଯେତେବେଳେ ସରକାର ଆସେ, ଯାହା ନିର୍ଦ୍ଦେଶ ଦିଏ, ତାକୁ ଅଧିକାରୀମାନେ ପାଳନ କରିବାକୁ ବାଧ୍ୟ। କିନ୍ତୁ ସିଏମସି ଅଧିକାରୀ, କମିଶନର ଏହାକୁ ପୁରାପୁରି ବେଖାତିର କରୁଛନ୍ତି, ନିର୍ଦ୍ଦେଶକୁ ପୁରା ଅବମାନନା କରୁଛନ୍ତି।
କଟକ ମହାନଗର ନିଗମ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କରାଯାଉଛି ବେଖାତିର, ଯାହାକୁ ନେଇ ବର୍ତ୍ତମାନ ସିଏମସି ରିମୋଟ ବିଜେଡି ମେୟର ସୁବାସ ସିଂଙ୍କ ହାତରେ ରହିଛି ଏବଂ ଏସବୁଙ୍କ ମୁଣ୍ଡରେ ବିଜେଡି ଦଳ ଛାଡ଼ି ବିଜେପିରୁ ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ହାତ ରହିଛି ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।